ओ भाई, अरे ये तो बर्फ जम गया भाई।
बर्फ जमने लगी, देखिए
ये रे जम गई।
ओ भाई, ये तो
बर्फ जमने लगी। अभी 30 सेकंड भी नहीं हो गए, छू सकते हो।
इसको छू सकते हैं?
देखो कितनी,
पूरा जम गया है, देखे।
ठंडी है, ठंडी है, ठंडी है।
ये देखिए कितनी बहुत ठंडी है, बहुत ठंडी है,
ओ भाई, जबरदस्त जबरदस्त। दिखाइए दिखाइए, बाहर निकालिए पूरा देखें। अरे भाई, ओ भाई, 30 सेकंड में बर्फ जम गया।
बहुत ठंडी है। ये देखिए बहुत भाई मेरे हाथ एकदम जल रहे हैं, बहुत ठंडा है।
अरे भाई बहुत ठंडा, देखे देखे,
ନମସ୍କାର, ଜୟ ଜଗନ୍ନାଥ। ପୂଜା ପ୍ରିନ୍ସ ଚ୍ୟାନେଲକୁ ପୁଣି ଗୋଟେ ନୂଆ ଭିଡ଼ିଓ ସ୍ୱାଗତ ଜଣାଉଛି। ଆଜି ଏମିତି ନର୍ମାଲ ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଏମିତିରେ ନର୍ମାଲ ଭିଡ଼ିଓ ଦେଖୁଥିଲି, ଯାହାକି ଫେସବୁକ୍ରେ ଭିଡ଼ିଓ ଗୋଟେ ଆସିଲା ମାନେ ସ୍କ୍ରିନ୍ ଉପରକୁ, ମାନେ ବିନା ଫ୍ରିଜ୍ରେ ମାନେ ଆଇସ୍ ବନେଇଯିବ। ତ ବିନା ଫ୍ରିଜ୍ରେ କେମିତି କ'ଣ ସେ ଆଇସ୍ ବନେଇଛନ୍ତି, ସେ ଲାଇଭ୍ ପ୍ରୁଫ୍ କରି ଦେଖେଇଛନ୍ତି। ତ ଆମେ ସେମିତି ସେମ୍ ପ୍ରୋସେସ୍ରେ ଆମେ ବନେଇବା, ଦେଖିବା ସେ ଯେଉଁ ଲାଇଭ୍ ପ୍ରୁଫ୍ଟା ସେଇଟା ସତ କି ମିଛ, ତ ମାନେ ପୁରା ପ୍ରମାଣ ହେଇଯିବ। ତ ଭିଡ଼ିଓଟା ତାଙ୍କର ଯେଉଁ ଭିଡ଼ିଓଟା ସେଣ୍ଡ କରିଛନ୍ତି, ସେ ଭିଡ଼ିଓଟା ଆମେ ଫାଷ୍ଟ ଦେଖିବା, ଯେମିତି ଯାହା ସେ ମାନେ ବନେଇଛନ୍ତି, ତ ସେମିତି ସେମ୍ ପ୍ରୋସେସ୍ରେ ଆମେ ବନେଇବା। ତ ସେମ୍ ବରଫ ଯେମିତି ତାଙ୍କର ଜମା ହେଇଛି, ତ ସେମିତି ଆମର ବରଫଟା ବନିଯାଉଛି ନାହିଁ। ଯଦି ବି ସେମିତି ବନିଲା, ତାହେଲେ ଆଉ କାହାରିକି ବି କେବେ ମାନେ ଫ୍ରିଜ୍ ହିଁ ଦରକାର ହେବନି। ତ ଦେଖିବା ଚାଲନ୍ତୁ କେମିତି କ'ଣ ସେ ଭାଇ ବନେଇଛନ୍ତି, ଆମେ ସେମ୍ ପ୍ରୋସେସ୍ରେ ବନେଇବା, ତ ବରଫଟା ହେଉଛି କି ନାହିଁ ଚାଲନ୍ତୁ ଦେଖିବା। ଫାଷ୍ଟ ତାଙ୍କ ଭିଡ଼ିଓଟା ଦେଖିଦେବା, ତାପରେ ଆମେ ସେମିତି ସେମ୍ ପ୍ରୋସେସ୍ରେ ବନେଇବା।
जमा के दिखाओ भाई लोग, इसमें जमा के दिखाओ भाई, दिखाइए भाई।
गिलास रखा है, इसमें भी जमा के दिखाएंगे, तुम्हारे सामने, तुम्हारी नज़रों के सामने जमा के दिखाएंगे हम। इसमें थोड़ा सा पानी ले लेंगे हम, ये देखिए, ठीक है।
ठीक है, हाँ
अब इसमें हम कपूर डाल देंगे, ठीक है। कपूर इसमें पीस लेना है, हाँ, कुछ नहीं करना है, बस नमक, कोई सा भी नमक हो चल जाएगा,
कपूर डाल देना, ठीक है। हाँ हाँ, टाटा नमक मतलब जरूरी नहीं है।
हाँ, ज़रूरी नहीं है।
दिखाइए
ये देखिए, अब इसको हम चलाते चलाते ही अभी जम जाएगी ये, मात्र 30 सेकेंड।
दिखाइए, देखें,
अभी देखना,
देखते हैं कैसे जम जाता है। ये देखिए कैसे जम गया भाई,
वो इसमें जम गई।
ये देखिए, ये देखिए, ये देखिए, ये देखिए, देखिए, ये देखिए, ये देखिए, बस जम गई।
देखें जम गई। ओ भाई देखें, गिर ही नहीं रहा है तो। ओ भाई
क्या बात कर रहे हैं?
दिखाइए, इधर निकालिए, ऐसे निकालिए, ऐसे गिलास निकालिए पूरा।
ये देखिए, ये देखिए,
ओ भाई तो बर्फ हो गया।
ओ भाई जबरदस्त जुगाड़ है भाई, ये कोई भी कर सकता है बड़ी।
ये देखिए, ये देखिए, कोई भी कर सकता है, वो कम समय में वो ज़्यादा मात्रा में बर्फ बना सकता है।
हाँ हाँ।
कौन है ये लोग? कहां से आते हैं ये?
ଆପଣମାନେ ତ ସେ ଭାଇଙ୍କ ଭିଡ଼ିଓ ଦେଖିଲେ। ଏବେ ଆମେ ବନେଇବା କେମିତି କ'ଣ ସେ ଭାଇ ପ୍ରୋସେସ୍ରେ ବନେଇଛନ୍ତି। ତ ଆମେ ଏଇଠି ପାଣି ନେଇଯାଇଛୁ, କର୍ପୂର ବି ନେଇଯାଇଛୁ, ଲୁଣ ବି ନେଇଯାଇଛୁ। ସେ ଭାଇ ଜଣ କହିଥିଲେ ଯେକୌଣସି ଯେଉଁ କମ୍ପାନୀର ଲୁଣଟା ନେଲେ ଚଳିବ, ତ ସେଥିପାଇଁ ଆମେ ଲୁଣ, କର୍ପୂର, ପାଣି ନେଇଯାଇଛୁ। ଏବେ ସେ ଯେମିତି ଯାହା କହିଥିଲେ ସେମ୍ ପ୍ରୋସେସ୍ ଆମେ କରିବା। ତ ଏବେ କ'ଣ କରିବା ନା, ଏଇଠି ଆମେ ଫାଷ୍ଟ କର୍ପୂରକୁ ଫାଷ୍ଟ ଏମିତି ଧୂଳି ରକମ କରି ତା ଦେହରେ ପକେଇଦେବା, ଗୁଣ୍ଡ କରି ପୁରା କର୍ପୂର ପକେଇଦେବା। ଏବେ ଆମର କର୍ପୂର ପଡ଼ିଗଲା। ତାପରେ ଆମେ କ'ଣ କରିବା ହେଲା, ଲୁଣ ଦେବା। ଲୁଣ ଗୋଟେ ଚାମଚ ହଉ ତ ଦେଢ଼ ଚାମଚ, ଯେତିକି ପାଣି ନେଇଥିବେ ସେଇ ଅନୁସାରେ। ଆମେ ଗୋଟେ ଗ୍ଲାସ୍ ଯେହେତୁ ପାଣି ନେଇଛନ୍ତି, ସେ ଦେଢ଼ ଚାମଚ ଭଳିଆ ଲୁଣ ୟୁଜ୍ କରିଥିଲେ। ସେ ଟିକେ ଗ୍ଲାସଟା ବଡ଼ ଥିଲା, ଆମର ଛୋଟ ଗ୍ଲାସ୍ ଯେହେତୁ ଗୋଟେ ଚାମଚ ଲୁଣ ୟୁଜ୍ କରିବା। ତ ଏବେ ଗୋଟେ ଚାମଚ ଲୁଣ ଦେଇଦେଲେ। ଏବେ ସେ ଯେଉଁ କହିଥିଲେ କି 30 ସେକେଣ୍ଡ ପର୍ଯ୍ୟନ୍ତ ଆମେ ପାଣିଟାକୁ ଫେଣ୍ଟିବା, ଆମେ 30 ସେକେଣ୍ଡ ପର୍ଯ୍ୟନ୍ତ ଆମେ ପାଣିଟା ଫେଣ୍ଟିବା। ଆମ 30 ସେକେଣ୍ଡ ଅଟୋମେଟିକ୍ ହେଇଗଲାଣି, କିନ୍ତୁ କାହିଁ ଏପର୍ଯ୍ୟନ୍ତ ଆମର ବରଫ ହିଁ ଟିକେ କି ବି ଜଣା ପଡୁନି। ସେ ଭାଇ 30 ସେକେଣ୍ଡ କହିଥିଲେ, କିନ୍ତୁ ଆମର 30 ସେକେଣ୍ଡ ବଦଳରେ 60 ସେକେଣ୍ଡ ହେଇଗଲାଣି, 2 ମିନିଟ୍ ବି ହେଇଗଲାଣି। ଆମେ ସେମିତି ଗୋଳେଇ ଚାଲିଛୁ, କିନ୍ତୁ ବରଫ ହବାର ଟିକେ ବି ନାଁ ଧରୁନି। ତାମାନେ ସେଇଟା ସେ ପ୍ରୋସେସଟା ଯୋଉ ବତେଇଲେ, ତାଙ୍କର କେବଳ ଯାହା ଭ୍ୟୁ ଆଣିବା ପାଇଁ ସେମିତି ହିଁ ବନେଇଛନ୍ତି, ସେମିତି କିଛି ବି ବରଫ ନାହିଁ। ଠିକ ଅଛି, ଆମେ ଆଉ ଥରେ ଟ୍ରାଏ କରିବା। ଏମିତି ତ ଗ୍ଲାସରେ ଆମର ହେଲାନି। ତ ସେମାନେ ଫାଷ୍ଟ ଯୋଉମାନେ ମାଟି ପାତ୍ରରେ ଯୋଉ ନେଇଥିଲେ ବନେଇଥିଲେ, ଫାଷ୍ଟ ଯୋଉ ମାଟି ପାତ୍ରରେ ବନେଇଥିଲେ, ତ ସେମିତି ଆମେ ସେଟା ବନେଇକି ଦେଖିଦେବା ବି। ଏଠି ଦେଖିପାରୁଥିବେ ଆମେ ଛୋଟ ପାତ୍ର ଗୋଟେ ନେଇଛୁ, ସେମରେ ଆମେ କ'ଣ କରିବା ନା କର୍ପୂର ଅଳ୍ପ ଦେଇଦେବା। ଗୁଣ୍ଡ କର୍ପୂର ଦେଇ ସାରିଲେ ତାପରେ ଏବେ କ'ଣ କରିବା ନା ଲୁଣ ଦେଇଦେବା ଗୋଟେ ଚାମଚ। ଲୁଣ ଏବେ ଦେଇ ଆସିଲା। ଏବେ କ'ଣ କରିବା ନା ଭଲସେ ଆମେ ତାକୁ ଗୋଳେଇବା। ଭାଇ ଯୋଉ କହିଥିଲେ 30 ସେକେଣ୍ଡ ପର୍ଯ୍ୟନ୍ତ ଗୋଳେଇ ଚାଲିବା, ତ ଆମେ ସେମିତି ଗୋଳେଇ ଚାଲିବା। ତ ଦେଖିପାରୁଥିବେ ଏମିତି ଆମର ଗୋଳା ଚାଲିଛି, କିନ୍ତୁ ଆମର ବରଫ ହବାର ନାଁ ବି ଧରୁନି। ତାମାନେ ସେ ଭାଇ ଯାହା ବି ଭିଡ଼ିଓ ବନଉଛନ୍ତି ଏମିତି ନର୍ମାଲ ଉପରେ, ଏମିତି ମୁଁ 3ଟା 4ଟା ଭିଡ଼ିଓ ତାଙ୍କ ଦେଖି ସାରିଲିଣି, ଏମିତି ସେମ୍ ପ୍ରୋସେସ୍। ଆଉ ଗୋଟେ ଭିଡ଼ିଓ ଏମିତି ବନେଇଥିଲେ, ତା ଦେହରେ ବେକିଂ ସୋଢା ମିଶିଥିଲା, କିନ୍ତୁ ତା ଦେହରେ ଜମାରୁ ବି ସେଟା ମୁଁ ଟ୍ରାଏ କରିନି, ଏଇଟା ଫାଷ୍ଟ ଟ୍ରାଏ କରିନି। ତ ଏଇଟା ଯେହେତୁ ଫେଲ୍ ମାରିଗଲା ମାନେ ତାହେଲେ ସେଟା ବି ପୁରା ଫେଲ୍ ମାରିଯିବ। କିନ୍ତୁ ସେ ତାଙ୍କର କେବଳ ଭ୍ୟୁ ଆଣିବା ପାଇଁ ହିଁ ସେମିତି ହିଁ ବନଉଛନ୍ତି। ତ ସେମିତି କେବେ ବି କେହି ଟ୍ରାଏ କରିବେନି, କାହିଁକିନା ବେକାର ଲୁଣ ଆଉ କର୍ପୂର ବେକାର ନଷ୍ଟ ହବ, ଆଉ ତାପରେ ଆମର ଟାଇମ୍ ବି ନଷ୍ଟ ହବ। ତ ଭିଡ଼ିଓଟି ଯଦି ପସନ୍ଦ ଆସିଥାନ୍ତା, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।